ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଆମେ ଛୋଟ ଛୋଟ ଭୁଲ କରିଥାଉ ଏବଂ ଏହି ଛୋଟ ଛୋଟ ଭୁଲକୁ ଛୋଟ ଛୋଟ ଭାବି ମଧ୍ୟ ଭୁଲି ଯାଇଥାଉ। ହେଲେ ଏହି ଛୋଟ ଛୋଟ ଭୁଲ ଗୁଡ଼ିକ କେବେ ଏକ ବଡ଼ ଭୁଲରେ ପରିଣତ ହୋଇଯାଏ, ତାହା ସାଧାରଣତଃ ଭାବରେ ଆମକୁ ଜଣାପଡ଼େ ନାହିଁ। ସନାତନ ସଂସ୍କୃତି ଏବଂ ଭାରତର ପୁରୁଣା ପୁରାଣ ଶାସ୍ତ୍ରମାନଙ୍କରେ ଏହି ଛୋଟ ଛୋଟ ଭୁଲକୁ ଛୋଟ ଛୋଟ ପାପର ଆଖ୍ୟା ଦିଆଯାଇଛି। ତେବେ ଏହି ଛୋଟ ଛୋଟ ଭୁଲକୁ ପରମେଶ୍ୱର କ୍ଷମା କରିଥାନ୍ତି କି ନାହିଁ, ଏହା ଉପରେ ଏକ ସୁନ୍ଦର ଗଳ୍ପର ଅବତାରଣା ହୋଇଛି। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଧରି ନିଜର ଥକ୍କା ମେଣ୍ଟାଇବା ପାଇଁ ଏକ ଜଙ୍ଗଲକୁ ଗମନ କରିଥିଲେ। ସେଠାରେ ହଠାତ୍ ଶୁଣାଗଲା ଚୋର ଚୋର ଶବ୍ଦ। କିଛି ସମୟ ପରେ ଏକ ବ୍ୟକ୍ତି ଦୌଡ଼ି ଦୌଡ଼ି ସେପଟକୁ ଆସୁଥିବାର ଦେଖିଲେ ଅର୍ଜୁନ। ସଙ୍ଗେ ସଙ୍ଗେ ସେ ବ୍ୟକ୍ତିଟିକୁ କାବୁ କରିଦେଇଥିଲେ ଏବଂ ପଚାରିଲେ, "ତମେ ଚୋରି କରି ହଠାତ୍ ଏମିତି ଭାବରେ ଧାଇଁ ପଳାଉଛ କାହିଁକି?" ଏକଥା ପଚାରିବା ଭିତରେ ଗ୍ରାମର ଲୋକମାନେ ମଧ୍ୟ ସେଠାରେ ଉପସ୍ଥିତ ହୋଇଗଲେ ଏବଂ କହିଲେ ଯେ ଏ ଚୋରଟିକୁ ତାଙ୍କୁ ସମର୍ପି ଦେବା ପାଇଁ। ଏହି ସମୟରେ ଶ୍ରୀକୃଷ୍ଣ ନିଜର ଏବଂ ଅର୍ଜୁନଙ୍କ ପରିଚୟ ଦେଇ ଚୋରଟିକୁ ପଚାରିଲେ ଯେ ତୁମ୍ଭେ ପ୍ରକୃତରେ ଚୋରି କରିଛ କି ନାହିଁ, ଆଉ ଯଦି କରିଛ ତାହେଲେ କାହିଁକି କରିଛ? ଲୋକଟି ଉତ୍ତର ଦେଲା, ହେ ମହାଭାଗ, ମୋତେ ପ୍ରବଳ ଭୋକ ହେଉଥିଲା, ତେଣୁ ମୁଁ ଜଣଙ୍କ ବାଡ଼ିରୁ ଏକ ଫଳ ଚୋରି କରି ନେଇ ଆସିଥିଲି। ଏହି ସମୟରେ ସେଇ ଗୃହମାଲିକ ଜଣକ ମୋତେ ଦେଖି ଚୋର ଚୋର ପାଟି କରିବାରୁ ମୋ ପଛରେ ଏତେ ଲୋକ ଧାଇଁ ଆସିଛନ୍ତି। ଶ୍ରୀକୃଷ୍ଣ କହିଲେ, ତୁମେ ତୁମର ନିଜର ଭୁଲ ସ୍ୱୀକାର କରିଛ, ଏଥିପାଇଁ ତୁମକୁ ଏହାର ପ୍ରାୟଶ୍ଚିତ କରିବାକୁ ପଡ଼ିବ। ତୁମ୍ଭେ ଏକ ମାସ ପର୍ଯ୍ୟନ୍ତ ସେମାନଙ୍କ କ୍ଷେତରେ କାମ କରିବ। ଏହା ଶୁଣି ଚୋରଟି କହିଲା, ଏହା ମୋ ଜୀବନର ପ୍ରଥମ ଭୁଲ, ତେଣୁ ମୋତେ ଦିଆଯାଇଥିବା ଦଣ୍ଡର କିଛି କ୍ଷମା ମିଳୁ। କ୍ଷମା ଶବ୍ଦ ଶୁଣିବା ମାତ୍ରେ ଶ୍ରୀକୃଷ୍ଣ ସଙ୍ଗେ ସଙ୍ଗେ କହିଲେ, ତାହେଲେ ତୁମର ଦଣ୍ଡର ପରିଣାମ ବଢ଼ିଯାଇଛି, ତୁମକୁ ଏବେ କ୍ଷେତରେ 6 ମାସ କାମ କରିବାକୁ ପଡ଼ିବ। ଏହାପରେ ଲୋକମାନେ ସେଇ ଚୋରଟିକୁ ନେଇ ଚାଲିଗଲେ। ଜିଜ୍ଞାସା ବଶତଃ ଅର୍ଜୁନ ପ୍ରଶ୍ନ କଲେ, ହେ କୃଷ୍ଣ, ଜୀବନର ଏହା ତାର ପ୍ରଥମ ଭୁଲ ଥିଲା, ଏଥିପାଇଁ ସେ କ୍ଷମା ପ୍ରାର୍ଥନା ମଧ୍ୟ କରିଥିଲା, କିନ୍ତୁ ଦଣ୍ଡ ବଢ଼ିବାର ବିଧି ବ୍ୟବସ୍ଥା କାହିଁକି ଆପଣ କଲେ, ମୋତେ ଟିକେ ବୁଝାଇବେ କି? ଏହାର ଉତ୍ତରରେ ଶ୍ରୀକୃଷ୍ଣ କହିଲେ, ଜଣେ ଭିକାରୀ ବ୍ରାହ୍ମଣ ରାଜାଙ୍କୁ ସାକ୍ଷାତ କରିବା ପାଇଁ ଘରୁ ବାହାରିଲା। ପ୍ରବଳ ଭୋକ ହେଉଥାଏ ତଥା ନିଜ ପରିବାରର ପ୍ରତିପୋଷଣ ପାଇଁ ତା ପାଖରେ ଅର୍ଥ ନଥାଏ। ସେତେବେଳେ ସେହି ରାଜ୍ୟର ରାଜା ଜଣେ ପ୍ରବଳ ଦାନବୀର ଥିଲେ। ଗରିବ ବ୍ରାହ୍ମଣମାନଙ୍କୁ ଅଯାଚିତ ଦାନ କରୁଥିଲେ। ଏହା ଭାବି ବ୍ରାହ୍ମଣଟି ରାଜାଙ୍କ ନଅରେ ଉପସ୍ଥିତ ଥିଲେ। ହେଲେ ରାଜା ପ୍ରକୃତରେ କାହାକୁ ଦାନ ଦିଆଯିବ ଏବଂ କାହାକୁ ଦିଆଯିବ ନାହିଁ, ଏ ଅନୁଯାୟୀ ଏକ ବିଧିବଦ୍ଧ ବ୍ୟବସ୍ଥା ମଧ୍ୟ କରିଥିଲେ। ଏଥିପାଇଁ ସେ ଚାରୋଟି ଦ୍ୱାର ସ୍ଥାପନ କରିଥିଲେ। ଯେ କେହି ବି ଇଚ୍ଛୁକ ଦାନ ପାଇବାକୁ ଆସିବା ନିମନ୍ତେ ଏହି ଚାରୋଟି ଦ୍ୱାର ପାରି ହେବାକୁ କୁହାଯାଏ। ବ୍ରାହ୍ମଣ ମଧ୍ୟ ନିୟମ ଅନୁସାରେ ପ୍ରଥମ ଦ୍ୱାରରେ ପ୍ରବେଶ କଲା। ଦ୍ୱାର ଖୋଲିବା ପରେ ଭିତରେ ପଶି ଯାହା ଦେଖିଲା, ସେଥିରେ ସେ ଦେଖିବାକୁ ପାଇଲା ଜଣେ ଯୁବତୀଙ୍କୁ। ଯୁବତୀଟି ନିଜ ପରିଚୟ ଦେଇ କହିଲେ, ହେ ବ୍ରାହ୍ମଣ, ମୁଁ ଜଣେ ବେଶ୍ୟା, ତେଣୁ ଆପଣ ରାଜାଙ୍କୁ ସାକ୍ଷାତ କରିବାକୁ ହେଲେ ମୋ ସହିତ ରାତ୍ରି ଯାପନ କରିବାକୁ ପଡ଼ିବ। ବ୍ରାହ୍ମଣ କହିଲେ, ଏହା ଅତ୍ୟନ୍ତ ପାପ ଅଟେ, ମୁଁ ଏପରି କାର୍ଯ୍ୟ କରିପାରିବି ନାହିଁ। ତାପରେ ବେଶ୍ୟା ଜଣକ କହିଲେ, ତାହେଲେ ଆପଣଙ୍କୁ ଦ୍ୱିତୀୟ ଦ୍ୱାର ଦେଇ ଯିବାକୁ ପଡ଼ିବ। ବ୍ରାହ୍ମଣ ଏଥର ଦ୍ୱିତୀୟ ଦ୍ୱାରରେ ପ୍ରବେଶ କଲେ। ସେଠାରେ ଦେଖିବାକୁ ପାଇଲେ ଜଣେ ଦ୍ୱାରପାଳକୁ। ଦ୍ୱାରପାଳଟି ବ୍ରାହ୍ମଣଙ୍କୁ କହିଲା, ଯଦି ରାଜାଙ୍କୁ ସାକ୍ଷାତ କରିବାର ଅଛି ତାହେଲେ ଆମର ମୁଖ୍ୟଙ୍କ ସହ ଆପଣଙ୍କୁ ଭୋଜନ କରିବାକୁ ପଡ଼ିବ ଏବଂ ଆପଣଙ୍କୁ କିଛି ଅର୍ଥ ମଧ୍ୟ ତାଙ୍କୁ ଲାଞ୍ଚ ଆକାରରେ ଦେବାକୁ ପଡ଼ିବ। ତେବେ ଭୋଜନର ନାଁ ଶୁଣି ବ୍ରାହ୍ମଣ ଚିନ୍ତିତ ହେବା ଦେଖି ଦ୍ୱାରପାଳ କହିଲା, ଭୋଜନ ବି ଏମିତି ସେମିତି ଭୋଜନ ନୁହଁ, ଆପଣଙ୍କୁ ଆମ ମୁଖିଆଙ୍କ ସହ ମାଂସ ଭୋଜନ କରିବାକୁ ପଡ଼ିବ। ମାଂସର ନାଁ ଶୁଣି ଚମକି ପଡ଼ିଲେ ବ୍ରାହ୍ମଣ। ସେ କହିଲେ, ମୁଁ ବେଦପାଠ କରୁଥିବା ବ୍ରାହ୍ମଣ, ତେଣୁ ମାଂସାହାର କଦାପି କରିବି ନାହିଁ। ତ ଦ୍ୱାରପାଳ କହିଲା, ତାହେଲେ ଆପଣଙ୍କୁ ଆଉ କେଉଁ ଦ୍ୱାର ଦେଇ ରାଜାଙ୍କ ପାଖକୁ ଯିବାକୁ ପଡ଼ିବ। ଏଥର ତୃତୀୟ ଦ୍ୱାରରେ ପଶିଲେ ବ୍ରାହ୍ମଣ। ହଠାତ୍ ଦେଖିଲେ ସେଠି ଅନେକ ଲୋକ ମଦିରା ପାନ କରୁଛନ୍ତି। ତେଣୁ ମଦ୍ୟପାନ ଏକ ପାପ ବୋଲି ମଧ୍ୟ ବ୍ରାହ୍ମଣ ଭାବି ନେଇଥିଲେ। ତେଣୁ ଏହି ଦ୍ୱାରକୁ ନ ପଶି ଚତୁର୍ଥ ଦ୍ୱାରରେ ପ୍ରବେଶ କଲେ। ସେଠାରେ ଦେଖିଲେ ଯେ ଅନେକ ଲୋକ ଜୁଆ ଖେଳୁଛନ୍ତି। ତେଣୁ ଏହି ଦ୍ୱାର ପାରି ହେବାକୁ ଚେଷ୍ଟା କରିବାରୁ ସେଠାରେ ତାଙ୍କୁ ଅଟକାଇଲେ ଜୁଆଡ଼ିମାନେ। ସେମାନେ କହିଲେ, ଆପଣ ଜୁଆ ନ ଖେଳିଲେ ରାଜାଙ୍କ ପାଖକୁ ଯାଇପାରିବେ ନାହିଁ। ସେଠୁ ବ୍ରାହ୍ମଣ ଯେତେବେଳେ ଚାରିଦ୍ୱାରରେ ଉପନୀତ ହୋଇଥିଲେ, କହିଲେ, ଆଉ ରାଜାଙ୍କୁ ସାକ୍ଷାତ କରିହେବ ନାହିଁ। ଏଥର ଚିନ୍ତା କଲେ, ଏ ତିନିଟି ପାପ ମଧ୍ୟରୁ ଜୁଆ ଏକ ଛୋଟ ପାପ, ତେଣୁ ଏହା କରି ଯଦି ରାଜାଙ୍କୁ ସାକ୍ଷାତ ମିଳୁଛି ତାହେଲେ ଏଥିରେ କରିବାରେ କ୍ଷତି କ'ଣ? ଗୋଟିଏ ଟଙ୍କା ବ୍ରାହ୍ମଣଙ୍କ ପାଖରେ ଥିଲା। ସେ ଗୋଟିଏ ଟଙ୍କା ଲଗାଇ ବ୍ରାହ୍ମଣ ଜୁଆ ଖେଳିବା ଆରମ୍ଭ କଲେ। ବେଳା ଭଲ ଥିଲା, 1000 ଟଙ୍କା ପର୍ଯ୍ୟନ୍ତ ବ୍ରାହ୍ମଣ ଜିତିପାରିଲେ। ଏହାପରେ ସନ୍ଧ୍ୟା ହୋଇଗଲା, ରାଜାଙ୍କ ସାକ୍ଷାତ ହୋଇପାରିଲା ନାହିଁ। ବ୍ରାହ୍ମଣ ସେ ପଇସା ଧରି ଫେରୁଥିଲେ। ବାଟରେ ତାଙ୍କୁ ପ୍ରବଳ ଭୋକ ହେଉଥିଲା ଏବଂ ପାଖରେ ଥିଲା ପାପ ଅର୍ଜିତ ସମ୍ପତ୍ତି। ଭୋକ ମଧ୍ୟ ଲାଗୁଥିଲା। ପାଖରେ କୌଣସି ଖାଇବା ଦୋକାନ ନଥିଲା। କିଛି ସମୟ ପର୍ଯ୍ୟନ୍ତ ବ୍ରାହ୍ମଣ ଚିନ୍ତା କଲେ, ଭୋକ ମେଣ୍ଟାଇବାକୁ ହେଲେ ମୋତେ ପୁଣି ଥରେ ରାଜଦ୍ୱାର ଫେରିବାକୁ ପଡ଼ିବ ଏବଂ ଯେଉଁ ଦ୍ୱାରପାଳଙ୍କ ମୁଖିଆ ଅଛି ତାଙ୍କ ସହ କିଛି ପଇସା ଦେଇ ଭୋଜନ ମୁଁ କରିପାରିବି। ଏହାପରେ ବ୍ରାହ୍ମଣ ପହଞ୍ଚିଲେ ଦ୍ୱିତୀୟ ଦ୍ୱାରରେ। ସେଠି ଦ୍ୱାରପାଳଙ୍କୁ ସାକ୍ଷାତ କରି ଦ୍ୱାରପାଳଙ୍କ ମୁଖିଆ ସହ ମାଂସାହାର କରିବା ଆରମ୍ଭ କରିଦେଲେ। ଖାଇବା ପରେ ତାଙ୍କର ଇଚ୍ଛା ହେଲା ଯେ ଏହାପରେ ମଦ୍ୟପାନ ଟିକେ କରିଦେଲେ ହୁଏତ ଆଉ ଟିକେ ଭୁଲ ଯୋଡ଼ି ହେଇଯିବ, କିନ୍ତୁ ମୁଁ ତ ଅନ୍ୟମାନଙ୍କର ପାପ ମୋଚନ କରେ, ତେଣୁ ନିଜ ପାପ ମୋଚନ କରିବା ପାଇଁ କୌଣସି ନା କୌଣସି ଉପାୟ ଶାସ୍ତ୍ର ମତରେ ବାହାର କରିପାରିବି। ଏହାପରେ ମଦ୍ୟପାନ କରିବାରେ ଲାଗି ପଡ଼ିଲେ। ମଦ୍ୟପାନ କଲା ପରେ ତାଙ୍କର ମନେ ପଡ଼ିଲା ସେଇ ଯୁବତୀଙ୍କ କଥା। ବ୍ରାହ୍ମଣ ସେଠୁ ସିଧାସଳଖ ପହଞ୍ଚିଲେ ପ୍ରଥମ ଦ୍ୱାରରେ। ଏହାପରେ ଯୁବତୀ ଜଣଙ୍କ ତାଙ୍କୁ ଦେଖି କହିଲେ ଯେ ବ୍ରାହ୍ମଣ ଲୋକର ଏଠି ସ୍ଥାନ ନାହିଁ। ଏହାପରେ ଦ୍ୱାରପାଳଙ୍କୁ ଡକେଇ ଧକ୍କା ମାରି ତାଙ୍କୁ ବାହାର କରିଦେଲେ। ଏହାପରେ ଯେତେବେଳେ ବ୍ରାହ୍ମଣ ଜଣକ ପରଦିନ ସକାଳୁ ରାଜାଙ୍କୁ ଦେଖା କରିବା ପାଇଁ ପହଞ୍ଚିଲେ, ସେତେବେଳେ ନିୟମ ବଦଳି ଯାଇଥିଲା ଏବଂ ସମସ୍ତ ଦ୍ୱାରପାଳଙ୍କୁ କୁହାଯାଇଥିଲା ଯେ ବ୍ରାହ୍ମଣଟିକୁ କୌଣସି ମତରେ ଦରବାର ମଧ୍ୟକୁ ପ୍ରବେଶ କରି ଦିଆ ନଯିବ। ବ୍ରାହ୍ମଣ ଏହା ଜାଣିପାରି ପ୍ରଶ୍ନ କରନ୍ତେ ସେଠାର ଦ୍ୱାରପାଳ କହିଥିଲା ଯେ ରାଜାଙ୍କୁ ସବୁ କଥା ଜଣା, ତେଣୁ ଆପଣ ନିଜର ଧର୍ମ ଅଧର୍ମକୁ ପାପର ନାଁରେ ଭସାଇ ଦେଇଛନ୍ତି, ତେଣୁ ଆପଣ ବ୍ରାହ୍ମଣ କହିବା ବି ଯୋଗ୍ୟ ନୁହନ୍ତି। ତେଣୁ ପାପ କରିଚାଲିଥିବା ଲୋକ କେତେବେଳେ ବି ଧର୍ମ ଅଧର୍ମକୁ ଭୁଲିଯିବା ଉଚିତ ନୁହଁ। ଏହା ସବୁ ଶୁଣି ଅର୍ଜୁନ କହିଲେ, ହେ ମହାଭାଗ ଶ୍ରୀକୃଷ୍ଣ, ଧର୍ମ ଅଧର୍ମ ତ ଗୋଟିଏ ପକ୍ଷ, କିନ୍ତୁ ମଣିଷ ମାତ୍ରକେ ତ ଭୁଲ କରିବ ସେ। ଶ୍ରୀକୃଷ୍ଣ କହିଲେ, ଛୋଟ ଛୋଟ ଭୁଲକୁ ମୂଳରୁ ହିଁ ସୁଧାରିବା ସବୁ ମଣିଷର କର୍ତ୍ତବ୍ୟ। ଆଜି ବି ଆମର ଅନେକ ବାପା ମା ଅଛନ୍ତି ଯେଉଁମାନେ ନିଜର ସନ୍ତାନର ଛୋଟ ଛୋଟ ଭୁଲକୁ ନଜରଅନ୍ଦାଜ କରିଦିଅନ୍ତି ଏବଂ ଏହି ଭୁଲ ଗୁଡ଼ିକ ଛୋଟବେଳୁ ହିଁ ଅନେକ ଭୁଲର ସମାହାରରେ ଏକ ବଡ଼ ଭୁଲ କରିବା ପାଇଁ ବାଧ୍ୟ କରିଥାଏ ସେହି ସନ୍ତାନମାନଙ୍କୁ। ତେଣୁ ଛୋଟ ଭୁଲ ଗୁଡ଼ିକୁ ହୁଏତ ଭଗବାନ କ୍ଷମା କରିଦିଅନ୍ତି, କିନ୍ତୁ ଆଗକୁ ଚାଲି ଯଦି ଭୁଲକୁ ଜଣେ ବୁଝି ନ ପାରିଲା ଏବଂ ଧର୍ମ ଅଧର୍ମର କର୍ମକୁ ଜାଣି ନ ପାରିଲା, ତାହେଲେ ମହାବିପଦରେ ଭାଗି ହୁଏ ସେଇ ମଣିଷଟି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।